ଇଏ କେମିତିକା ମା, ଯିଏ ନିଜ ମୁଣ୍ଡ କାଟି ନିଜ ସନ୍ତାନମାନଙ୍କୁ ଭୋକ ଦାଉରୁ ରକ୍ଷା କରିଥିଲେ? ଏଭଳି ଏକ ଭୟଙ୍କର ଦୃଶ୍ୟ ଦେଖିଲେ ହୁଏତ ଯେ କେହି ବି ଡରିଯିବ। କିନ୍ତୁ ଏହା କୌଣସି ରାକ୍ଷସର କାମ ନୁହେଁ, ବରଂ ଏହା ହେଉଛି ଜଣେ ମାର ନିଜ ସନ୍ତାନ ପ୍ରତି ସବୁଠାରୁ ବଡ଼ ବଳିଦାନ। ସେ କିଏ?
ଆଜି ଆମେ ଜାଣିବା ଆମ ପୁରାଣର ଏକ ଅତ୍ୟନ୍ତ ଗୁପ୍ତ ଏବଂ ପ୍ରାୟତଃ ଭୁଲା ଯାଇଥିବା ଦେବୀ ମାତା ଛିନ୍ନମସ୍ତାଙ୍କ ବିଷୟରେ। ଲୋକମାନେ ତାଙ୍କର ଏହି କଟା ମୁଣ୍ଡ ଏବଂ ରକ୍ତାକ୍ତ ରୂପ ଦେଖି ଭୟ କରନ୍ତି, କିନ୍ତୁ ଏହା ପଛର କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। ପୌରାଣିକ କଥା ଅନୁଯାୟୀ, ଥରେ ମାତା ପାର୍ବତୀ ନିଜର ଦୁଇ ସହଚରୀ ଡାକିନୀ ଏବଂ ବର୍ଣ୍ଣିନୀଙ୍କ ସହ ମନ୍ଦାକିନୀ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ସେହି ସମୟରେ ତାଙ୍କର ଦୁଇ ସହଚରୀଙ୍କୁ ପ୍ରବଳ ଭୋକ ଲାଗିଲା। ସେମାନେ ଭୋକରେ ଆତୁର ହୋଇ ମାତାଙ୍କୁ କିଛି ଖାଦ୍ୟ ମାଗିଲେ।
କିନ୍ତୁ ଏହି ନିର୍ଜନ ସ୍ଥାନରେ ଖାଇବାକୁ କିଛି ବି ନଥିଲା। ନିଜ ସନ୍ତାନ ତୁଲ୍ୟ ସହଚରୀମାନଙ୍କର କଷ୍ଟ ମାତାଙ୍କୁ ସହି ହେଲା ନାହିଁ। ଯେତେବେଳେ ଖାଦ୍ୟର କୌଣସି ଉପାୟ ମିଳିଲାନି, ସେତେବେଳେ ସେ ନିଜର ଖଡ଼ଗ ବାହାର କଲେ ଏବଂ ବିନା ଦ୍ୱିଧାରେ ନିଜର ହିଁ ମୁଣ୍ଡ କାଟିଦେଲେ। ତାଙ୍କ ଶରୀରରୁ ରକ୍ତର ତିନୋଟି ଧାର ବାହାରିଲା। ଦୁଇଟି ଧାରରେ ସେ ନିଜର ଭୋକିଲା ସହଚରୀଙ୍କ ଭୋକ ମେଣ୍ଟାଇଲେ ଏବଂ ତୃତୀୟ ଧାରଟିକୁ ସେ ନିଜ କଟା ମୁଣ୍ଡରେ ଗ୍ରହଣ କଲେ। ଜଗତର ପାଳନକର୍ତ୍ତା ମା ନିଜ ପିଲାଙ୍କ ଭୋକ ମେଣ୍ଟାଇବା ପାଇଁ ନିଜ ରକ୍ତ ଦେଇଦେଲେ।
ଆଜିର ସମୟରେ ଏହି ମହାନ ଦେବୀଙ୍କ କାହାଣୀକୁ ଲୋକେ ପ୍ରାୟତଃ ଭୁଲିଗଲେଣି। କିନ୍ତୁ ସତ କହିଲେ, ଯେଉଁ ମା ନିଜ ଜୀବନ ଦେଇ ପିଲାଙ୍କୁ ବଞ୍ଚାଏ, ତାର ରୂପ କ'ଣ କେବେ ଭୟଙ୍କର ହୋଇପାରେ? ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ସେୟାର କରନ୍ତୁ ଆପଣମାନଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ, ଯିଏ ମାଙ୍କ ବିଷୟରେ ଜାଣିନାହାନ୍ତି। ଏବଂ ଆହୁରି ଏହିପରି ରହସ୍ୟମୟ ତଥ୍ୟ ଓ ମହାନ ଦେବୀ ଓ ଦେବତାମାନଙ୍କ ବିଷୟରେ ଜାଣିବା ପାଇଁ ଆମ ପେଜ୍ ଓଡ଼ିଆ ଭଗବତ ମାର୍ଗକୁ ଫଲୋ କରନ୍ତୁ।